ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କବିତା ଲାଇଫଷ୍ଟାଇଲ୍ ଲୁକ୍କୁ। ଦେଖନ୍ତୁ, ଇଏ ହେଉଛି, ସରି, ଇଏ ହେଉଛନ୍ତି ଆମ ମାଲିକାଣୀ। ମୁଁ ତାଙ୍କ ଆସିଷ୍ଟାଣ୍ଟ, ସେଥିପାଇଁ ମୁଁ ତାଙ୍କ ଛତା ଦେଖି ଦେଖି ନେଉଛି, ଯେହେତୁ ଏତେ ଖରା ହେଉଛି।
ବାପାଲୋ,
ମ୍ୟାଡ଼ାମକୁ ବହୁତ ଖରା ହେଇଯାଉଛି ତ ସେଇଥିପାଇଁ ମୁଁ ଛତା ଦେଖି ଦେଖି ଯାଉଛି।
ଗରମ, ଖାସ୍ ଥଣ୍ଡା ପାଣି।
ମ୍ୟାଡ଼ାମ, ଟିକେ ଏଇପଟକୁ ଆସନ୍ତୁ।
ଓଭର ଟିକେ ହେଇଯାଉଛି ଆକ୍ଟିଂଟା।
ଏମିତି କୁହନ୍ତୁନି ହେଲା। ମ୍ୟାଡ଼ାମ, କିଛି ପିଆ ପିଇ କରିବେ? ସେଇ ପାଖରେ ଗୋଟେ ଦୋକାନ ଅଛି।
ଚାଲ, ଗାଡ଼ିଟା ଆମର ଜଷ୍ଟ
ଆକ୍ଚୁଆଲି ଆମେ ଡ୍ୟୁଟିରେ ଯାଉଛୁ ଆଉ ବହୁତ ଖରା ହେଉଛି, ଦେଖିପାରୁଥିବେ ସେପଟେ ମେଘ ଉଠେଇଛି ଆଉ ଏପଟକୁ ବହୁତ ଜୋରରେ ଖରା ହେଉଛି। ସେପଟେ ବହୁତ ଜୋରରେ ମେଘ ଉଠେଇଛି, ଏଇପଟେ କିନ୍ତୁ ବହୁତ ଜୋରରେ ଖରା ହେଉଛି। ଏ ମେଘଟା ଏଇପଟକୁ ଜଲ୍ଦି ଜଲ୍ଦି ପଳେଇ ଆସନ୍ତା ଯଦି ବଢ଼ିଆ ହୁଅନ୍ତା।
ଥଣ୍ଡା ହେଇଯାନ୍ତା।
ମ୍ୟାଡ଼ାମ, ଆପଣଙ୍କୁ ଖରା ବାଜୁଛି, ଟିକେ ଇଆଡ଼ିକି ପଳେଇ ଆସନ୍ତୁ।
କଣ କହିବି,
ଆକ୍ଚୁଆଲି ମୋତେ ଟିକେ ବେଶୀ ଖରା ହେଉଛି ତ ମୁଁ ମୋ ଆଡ଼ିକି ଛତାଟା କରିଦେଉଛି।
ଆକ୍ଚୁଆଲି ସତରେ ଗରମ ହଉଛି।
ଆଉ
ମତେ ମିଛରେ ମ୍ୟାଡ଼ାମ ମ୍ୟାଡ଼ାମ କହିକି ଏଠି ଏଣ୍ଟରଟେନମେଣ୍ଟ ଚାଲିଛି ହେଲା। ଏଇଆ ସବୁ ହଉଛି ଆମର ଭିତର କଥା।
ବହୁତ ଖରା। ଆକ୍ଚୁଆଲି ଛତାଟାକୁ ଏମିତି ରଖିଲେ ଭଲ ହେବ।
ଦେ ମୋର
ଛତାଟାକୁ ଏମିତି ରଖିଲେ ହିଁ ଖରା ଭଲ ହେଉଛି, ଛାଇ ଛାଇ ହେଉଛି।
ଯୋଉ ମୁଣ୍ଡରେ ଗୋଟେ ଟୋପି ଭଳିଆ ଥିବ, ଡାଇରେକ୍ଟ ଛତା ଭଳିଆ ଥିବ, ତା ମୁଣ୍ଡ ସହିତ ଛତାଟା ଲାଗିକି ଥିବ, ଏମିତିଆ ନାହିଁ?
ସେଟା ଛୋଟ ପିଲାଙ୍କର ନା। ଆଉ
ତାଲାରି ଭଳିଆ।
କହୁଛି ତଲାରି ବାନ୍ଧିକି ମୁଣ୍ଡରେ ଯିବ, ଗୋଟେ କିଣିଦେବା।
ଏ ଭାଇ,
ତଲାରି ନେଇ ଆସିବା। ଆଉ ଯେଉଁ ବିଲମାନଙ୍କରେ ତଲାରି ବାନ୍ଧିକି କୃଷକମାନେ ଧାନ ରୁଅନ୍ତି ଆଉ ଧାନ ବୁଣନ୍ତି, ସବୁ କାମ କରନ୍ତି ବିଲମାନଙ୍କରେ। ଆଉ ସେଇଟା ବି ଯେଉଁ କ'ଣଟି ଘର ଛପର ଯେଉଁମାନେ କରନ୍ତି, ସେମାନେ ବି ତଲାରି ମୁଣ୍ଡରେ ବାନ୍ଧନ୍ତି ନା, ତା ପାଇଁ ଗୋଟେ ନେଇ ଆସିବା।
ବର୍ଷା ଦିନେ
ଆଉ
ସେମାନେ ବାନ୍ଧନ୍ତି।
ଆକ୍ଚୁଆଲି ଆମ ମ୍ୟାଡ଼ାମଙ୍କର ଗୋଟେ ତଲାରି ଦରକାର।
ଏ ଦିଦି, ଜାଣିଛୁ ଏଇ ଗଛର ମୂଳରେ ମେଡିସିନ ତିଆରି ହୁଏ?
କୋଉ ଗଛ?
ଏଇ ଘାସର।
ହୁଁ, ତୁ ତ ସବୁ ଜାଣିଛୁ, ତୁ ଆୟୁର୍ବେଦିକ ଡକ୍ଟର ହେଇଯିବୁ।
ତା ସେଇ ମୁଦକଟାକୁ ତାକୁ ଶୁଖେଇକି, ଆଉ ଶୁଖେଇକି ଗୁଣ୍ଡ କରିକି ଜିରା, ବେଲପତ୍ର ଏମିତି ସବୁ କ'ଣ କ'ଣ ମିଶେଇକି ସେଟା ପେଟ କାଟିବ।
କୋଉ ରୋଗ ପାଇଁ? ପେଟ କାଟିବ?
ହୁଁ, ମାନେ ଅଜିନା ହେଇଯାଇଥିବ, ପେଟ କାଟୁଥିବ, ସେଇଥିପାଇଁ ଅଜିନା ଖାସ କରିକି ଆଉ ଖାଇବା ଗଡ଼ବଡ଼ ହେଇଯାଇଥିବ।
ଓହୋ ଓହୋ, ଖାଇବା ଗଡ଼ବଡ଼ ହେଇଥିବ, ସେଇଟା ଖାଇଲେ କ'ଣ ଖାଇବା ବାହାରି ପଡ଼ିବ?
ସେଟା ହଜମ କରେଇଦବ।
ହୁଁ, ହଜମ ମେଡ଼ିସିନ ନା।
ହୁଁ, ଆୟୁର୍ବେଦିକ ମେଡ଼ିସିନ ଆମ ବାବା ବନାନ୍ତି। ସେଥିରେ ବେଲପତ୍ର ଗୁଣ୍ଡ ଆଉ ସେଇ ମଦ, ସେଇ ତା ଗୁଣ୍ଡ ଆଉ
କିଏ ଖାଇବ ପାମ୍ପଡ଼?
ଖାଇ ଖାଇ ମୋଟି ହେଇଗଲାଣି।
ଯିଏ ଖାଇବ ଏଇଠୁ ଭାଙ୍ଗିକି ନେଇଯାଅ ଫାଳେ। ହୁଁ, ଝିଅ ତ
ହୁଁ, ମୁଁ ଏଇଟା ଧରିବି ଆଉ ମୁଁ ଖାଇବି। ହୁଁ।
ଟାଟା। ଆକ୍ଚୁଆଲି ଆମେ ଏଇ ଗଳିରେ ଆଗରୁ ରହୁଥିଲୁ ତ, ସେମାନେ ସବୁ ଟାଟା କରୁଥିଲେ। ମୋତେ ଡର ଥିଲା କାଳେ ସେ କୁକୁରଟା ଆମ ପଛରେ ଆସିବ। ବହୁତ ଟେଷ୍ଟି। ସେ ଦୋକାନ ଖାଇ ଖାଇ ଯାଉଛି। ଏଇପଟକୁ ଆସୁନୁ। ପେଟେ ପେଟେ ନାଦିକି ଆଇଲୁ ଭାତ, ହେଲେ ଦୋକାନରେ ପାମ୍ପଡ଼ ଦେଖିକି ଆଉ ରଖିଲାନି ଲୋଭ। ପୁଣି ଖରା ହେଲାଣି, ଖରା ବନ୍ଦ ହେଇଗଲା ବୋଲି ଆମେ ପାମ୍ପଡ଼ ଖାଇବୁ ବୋଲି ଛତା ବନ୍ଦ କରିଦେଲୁ, ପୁଣି ଖରା ହେଲା।